କରନ୍ତି। ସେଇ ଧର୍ମର ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ ପାଦ ଧୌତ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଥାଏ। ଯେଉଁ ପାଦକୁ ଧୋଇବା ପାଇଁ ସେ ଯାଇଥାନ୍ତି, ସେ ସ୍ଥାନରେ ପାଦ ଧୋଇବା ପରେ ସେ ତାଙ୍କର ଆସିଥାନ୍ତି ଧର୍ମର ଦ୍ୱାର। ଯେଉଁ ଦ୍ୱାର ପ୍ରଥମେ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି ମୋର ଧର୍ମର ଦ୍ୱାର ଖୋଲିବା ପାଇଁ। ଧର୍ମ ଅର୍ଥ କାମ ମୋକ୍ଷ। ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରିଥାନ୍ତି, ମା ଚର୍ଚ୍ଚିକାଙ୍କୁ ପ୍ରଣାମ କରିଥାନ୍ତି। ତାପରେ ନନ୍ଦାବର୍ତ୍ତ ପାବଚକୁ ଅତିକ୍ରମ କରି ଧର୍ମର ଦ୍ୱାର ରୌପ୍ୟ ଛାଉଣି କବାଟ ନିକଟରେ ଉପସ୍ଥିତ ରହିବା ପରେ ହରିବୋଲ ହୁଳହୁଳି ସହିତ ଆଜି ଦେଖନ୍ତୁ କିଭଳି ଭାବରେ ଯେଉଁ ଅପେକ୍ଷା କରିଥିଲେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଟିକେ ଦ୍ୱାରଫିଟା ନୀତି ଦେଖିବା ପାଇଁ। ଦେଖନ୍ତୁ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ଏ ଦ୍ୱାରଫିଟା ନୀତି ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଯେଉଁ ପ୍ରଭୁଙ୍କର ଦର୍ଶନ ଆପଣ କରିପାରନ୍ତି, ଆରମ୍ଭ କରିଛନ୍ତି ଆପଣଙ୍କର ଦର୍ଶନ। ଦିନ ଆରମ୍ଭ ହେଇଛି ପ୍ରଭୁଙ୍କର ଦ୍ୱାରଫିଟା ନୀତିରୁ। ଆପଣଙ୍କର ଆଜି ଦ୍ୱାରଫିଟା ନୀତି ଯେଉଁମାନେ ପ୍ରତ୍ୟେକ ଦିନ ଦେଖନ୍ତି, ଆଗ୍ରହର ସହିତ ଦେଖୁଛନ୍ତି, ଯେଉଁମାନେ ଶୁଣିକି କହିଲେ ଆମେ ବି ଦେଖିବୁ, ସିଏ ବି ଆଜି ପ୍ରଥମ ଦେଖିକି ପ୍ରଥମ ଅନୁଭବ ତାଙ୍କର ମଧ୍ୟ କରୁଛନ୍ତି। ବାସ୍ତବରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଏକ ନିଆରା ଅନୁଭବ ଆଣିଥାଏ ମନ ଭିତରେ। ଏକାଏକ ସେବକ ଭିତରଛ ମହାପାତ୍ର ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିଥାନ୍ତି, ପତିତପାବନଙ୍କର ଦର୍ଶନ। ଯେଉଁ ଦେବଦେବୀମାନେ ପୂର୍ବ ବୈକୁଣ୍ଠରେ ଅବସ୍ଥାନ କରୁଛନ୍ତି, ସେ ପୂର୍ବ ବୈକୁଣ୍ଠ ଗୁମୁଟ, ପତିତପାବନଙ୍କର ଗୁମୁଟ ପୂର୍ବ ବୈକୁଣ୍ଠ। ପୂର୍ବ ବୈକୁଣ୍ଠରେ ସମସ୍ତ ଦେବଦେବୀଙ୍କର ଦର୍ଶନ ପୂର୍ବକ ଏକାଏକ ସେବକ ଭିତରଛ ମହାପାତ୍ର ଭିତରକୁ ପ୍ରବେଶ କରନ୍ତି। ଭିତର ଗୁମୁଟ ଦେଇ ଭିତର ବେଢ଼ାକୁ ପ୍ରବେଶ କରିବେ। ବର୍ତ୍ତମାନ ସେ ବାହାର ବେଢ଼ାରେ ସେ ଯିବା ପରେ ତାଙ୍କ ପଛେ ପଛେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ପ୍ରତ୍ୟେକ ଦିନ ଭଳି, କାରଣ ପ୍ରତ୍ୟେକ ଦିନ ବଡ଼ଛତା ମଠର ସେବା ଇଏ କ'ଣ ସେବା ନା ଜାଗ୍ରତ କୀର୍ତ୍ତନ କରିବେ।